ଶାରଦୀୟ ଦୁର୍ଗା ପୂଜା ଏବଂ ପବିତ୍ର ଦଶହରା ପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ମୀରା ମାଆଙ୍କର ଏଟା 13 ବର୍ଷ ଧରି ଦୁର୍ଗା ମାଆଙ୍କର ଏଠି ପ୍ରାଣ ପ୍ରତିଷ୍ଠା ହୁଏ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ଅନେକ ଭକ୍ତ ଆବାଳ ବୃଦ୍ଧ ବନିତା ଏଥିରେ ସମସ୍ତେ ଆସି ଯୋଗଦାନ କରନ୍ତି। ଏବଂ ଏଥର ସବୁଠୁ ବିରଳ ହେଉଛି, ଦୀର୍ଘ ଆଜିକି 7 ଦିନ ଧରି ଏଠି ଅନ୍ନ ପ୍ରସାଦ ସେବନ ମଧ୍ୟ ଚାଲିଛି। 9 ଦିନ ହେଇଗଲାଣି, 9 ଦିନ ଧରି ଅନ୍ନପ୍ରସାଦ ସେବନ ମଧ୍ୟ ଚାଲିଛି ଏବଂ ଯାହା ଠାକୁରଙ୍କର ରୀତିନୀତି ସବୁ ଅଛି ତାକୁ ମଧ୍ୟ ସବୁ ହେଉଛି। ଆଉ ସମସ୍ତେ ହେଲେ ଭଗବାନ ବିଶ୍ୱାସୀ, କାରଣ ଭଗବାନ ବିଶ୍ୱାସୀ ନହେଲେ ଜୀବନରେ ଆମକୁ ଶାନ୍ତି ମିଳିବ ନାହିଁ। ଏବଂ ଆମେ ସୁସ୍ଥତା ପାଇଁ ମଧ୍ୟ ଭଗବାନଙ୍କୁ ଡାକୁଛେ ଏବଂ ପରିବାର ମଧ୍ୟ ସୁଖମୟ ଡାକୁଛେ ଏବଂ ସମସ୍ତଙ୍କ ପରିବାର କେମିତି ସୁଖ ରହିବ, ଆନନ୍ଦ ରହିବ ଆଉ ସମସ୍ତଙ୍କ ସୁସ୍ଥ ରହିବ, ଏସବୁ ନିହାତି ଆମକୁ ଠାକୁର ପରାୟଣ ହେବା ଉଚିତ। ତେଣୁକରି ମୀରା ମାଆଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ଏ ସାହିର ଅଞ୍ଚଳର ଏବଂ ବାହାରୁ ମଧ୍ୟ ସମସ୍ତେ ଆସିକି ପୂଜା ଇଏରେ ଯୋଗଦାନ କରନ୍ତି, ମାଆଙ୍କୁ ଭକ୍ତି କରନ୍ତି, ମାଆଙ୍କୁ ପ୍ରାର୍ଥନା କରନ୍ତି। ମାଆଙ୍କ ଠାରୁ ଶକ୍ତି ନେଇକି ସାରା ବର୍ଷକ ପାଇଁ ପୁଣି ସବୁ କାମରେ ଆଗେଇ ଯାଆନ୍ତି ଏବଂ ସୁସ୍ଥତା କେମିତି ରହିବେ, ଭଲରେ ରହିବେ, ଖୁସିରେ ରହିବେ, ମାଆଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତି ଏବଂ ସମସ୍ତେ ମଧ୍ୟ ସେଇ ଇଏରେ ଖୁସିରେ ସୁସ୍ଥରେ ଭଲ ରହିବା ପାଇଁ ମଧ୍ୟ ପ୍ରାର୍ଥନା କରନ୍ତି। ସେଥିପାଇଁ ମୀରା ମାଆଙ୍କର କାର୍ଯ୍ୟକ୍ରମକୁ ମା ତାଙ୍କୁ ସେମିତି ଆଶୀର୍ବାଦ ଦିଅନ୍ତୁ, ମା ସେମିତି ତାଙ୍କୁ ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ସେ ପ୍ରତ୍ୟେକ ବର୍ଷ ଏଭଳିଆ ପୂଜା ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରୁଥାନ୍ତୁ।